ବାଜା ଅତି ସର୍ଟ ବଜେଇବ, ଦେଢ଼ କାଟିଆ ବାଜା ବଜେଇବ, ଦେଢ଼ କାଟିଆ ବାଦ୍ୟ ବଜେଇବ, ପରିବେଷଣ କର। ହଁ, ଆରମ୍ଭ କର।
ଏ ସରୁ କଥା ଜମା ନାହିଁ, ପଚାରିଛି କିଏ ଡାକୁଛି ଜାଣିପାରୁନି। କିଲୋ ଡାକେ ତୋର ନିଜ ପତିଲୋ, କିଲୋ ଡାକେ ତୋର ନିଜ ପତି, କିଲୋ କାର୍ତ୍ତିକେୟ ତୋର ପୂଜା ଚାଲିଛି, ତେବେ ସବତୀ ଆଶା ଭଗତୀ। ଡାକୁଅଛି ତୋର ନିଜ ପତି ଆସ ଭଗତୀ।
ଆଲୋ ପବନ ନାହିଁ, ସେ ଖାଲି ଆପଣଙ୍କ ମେହେନ୍ତରକୁ ପଦେ ଦେବି। ଗାଅ, ପ୍ରଶ୍ନ ପଚାର, ପ୍ରଶ୍ନ ପଚାର।
ଆଲୋ ଝିଅ, ସେ ପତି ତୋର ପତି କହିଲେ ହବ। ଯଦି ପତି ହେଇଥାନ୍ତା ଘରେ ଭିତରେ ଡାକି ଦେଇଥାନ୍ତ। ତମେ ଏମିତି ଗାଁ ମଝିରେ ହଲ୍ଲା କରୁଛ। ଯଦି ମୋ ସ୍ୱାମୀ ହେଇଥିବ ଠିକ ଠିକ ଉତ୍ତର ଦବ। ଅନା ଅନ୍ୟଥା କୋଉ ପୁରୁଷ ହେଇଥିଲେ ଜୁତା ମାଡ଼ ଦେଇ ବାହାର କରିଦେବି।
ସେଇ।
ଏକ ପ୍ରଶ୍ନ ଧୀରେ ଧୀରେ ଆମ ଆଡେ ଏକ ଚଣ୍ଡାଳ
ଏ ସରୁ କହିଲେ ଯଦି ଘର ଖଇତା ହୋଇଥାଏ ତ କବାଟଟା ଖୋଲିକିନା ପଳେଇ ଆସ। ଶଳା ଶାଳୀ ମାଇକାନି ଖିଡ଼ିକି ଦେଇକିନା ଶୋଇଛି, ମୁଇଁ ବାହାରୁ ଡାକିଲେ କହିଲା ଖଇତା ବୋଲି ଜାଣିପାରୁନି। ଦେଖି ଠକିଲ ଦେଖି। ଇଲୋ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ଭାଇଆଣୀ, ଯାହା ପଚାରିଲ ପୁରାଣ ବାଣୀ ଦେବୀ ବଖାଣି ଶୁଣୁଥା ବାଣୀ।
ତୋରା ଛରେ ଗାଇବି ଏ ପୁଅ କହିଲା ଛରେ ଶିଖି ଯାଇ ବାଗେଇନା ଠୁକୁଲୁ ଦେଖିଆ। ଛନକି ଦେଖା ପଛଲ, ଛନକି ଦେଖା ପଛଲ, ତମା ଚଢୁଛି ନିକିରି ଗଛ, କହୁଛି ଛଛ, କହୁଛି ଛଛ। ତୁମେ ଦେଖାଉଛ ଖାଲି ପଛ, କହୁଛି ସତ।
ଟିକେ ସାର୍, ମୋର ଟିକେ ବୁଝିପାରିନି। ଆମେ ଦେଖାଉଛୁ ଖାଲି ପଛ ଟିକେ ମୀମାଂସା କରିଦେଲ। ବୁଝେଇ ଦିଅ ଖାଲି।
ତମେ ପଛ କନା ଝାଡୁ କରୁଛ କି ତମେ କେତେ ବତେଇବି?
ପଛ
ନାହିଁ, ତମେ ଖାଲି ଆଗ ପଟ କହୁଛ।
ଯଦି କହିଦେବେ ବି ଠିକ କହିଜାଣିଛ, ମାଇକ ଖାଲି କହିବ ମାର ଯାଉଛି। ବେଧ କହି ଶୁଣୁନ, ଏଇଥର ଯାଉଛି ବେଧୁଆ।